Hello everyone, welcome back to Labsontic Education. ଆଜି ଆମେ କାଳ ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ଫାଷ୍ଟ ମୁଁ କରିଥିଲି ବିଶେଷ୍ୟ ପଦ, ସେକେଣ୍ଡରେ କରିଥିଲି ବିଶେଷଣ ପଦ, ଥାର୍ଡ଼ରେ ଥିଲି ସର୍ବନାମ ପଦ, ଫୋର୍ଥରେ କ୍ରିୟା, ଦେନ୍ ଆମେ କରିଥିଲେ ଅବ୍ୟୟ ପଦ। ଆଜି ଆମେ କାଳ ବିଷୟରେ ପଢ଼ିବା। କାଳର କିଛି MCQs ଅଛି, MCQ question discussion କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟରେ ମଧ୍ୟ ଅଛି, ଯାଇକି ଦେଖିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? ଅପସନ୍ ଏ କର୍ମ, ଅପସନ୍ ବି କ୍ରିୟା, ଅପସନ୍ ସି କାଳ, ଅପସନ୍ ଡି ବିଶେଷ୍ୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କ୍ରିୟା ଘଟିବା ସମୟକୁ କାଳ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 2, କାଳ କେତେ ପ୍ରକାରରେ ବିଭକ୍ତ? ଅପସନ୍ ଏ 4, ଅପସନ୍ ବି 2, option C 5, option D 3। Option D ହେଉଛି ଏହାର କରେକ୍ଟ ଆନ୍ସର, 3। କ୍ୱେଶ୍ଚନ୍ ନମ୍ବର 3, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ, ତାହାକୁ କେଉଁ କାଳ କୁହାଯାଏ? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି ଭବିଷ୍ୟତ, ଅପସନ୍ ସି ଅତୀତ, ଅପସନ୍ ଡି କେଉଁଟି ନୁହେଁ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 4, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବା ଜଣାଯାଏ, ତାହାକୁ କେଉଁ କାଳ କୁହାଯାଏ? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି ଅତୀତ, ଅପସନ୍ ସି ଭବିଷ୍ୟତ, ଅପସନ୍ ଡି କେଉଁଟି ନୁହେଁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅତୀତ। କ୍ୱେଶ୍ଚନ୍ ନମ୍ବର 5, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ହେବ ବୋଲି ଜଣାଯାଏ, ତାହାକୁ କେଉଁ କାଳ କୁହାଯାଏ? ଅପସନ୍ ଏ ଭବିଷ୍ୟତ, ଅପସନ୍ ବି ଅତୀତ, ଅପସନ୍ ସି କେଉଁଟି ନୁହେଁ, ଅପସନ୍ ଡି ବର୍ତ୍ତମାନ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଭବିଷ୍ୟତ। କ୍ୱେଶ୍ଚନ୍ ନମ୍ବର 6, ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 5, ଅପସନ୍ ଡି 4। ବର୍ତ୍ତମାନ କାଳ 4 ଭାଗରେ ବିଭକ୍ତ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 7, ଅତୀତ କାଳ କେତେ ଭାଗରେ ବିଭକ୍ତ? ଅପସନ୍ ଏ 8, option B 12, option C 10, option D 14। Option A ହେଉଛି ଏହାର କରେକ୍ଟ ଆନ୍ସର, ଅତୀତ କାଳ 8 ଭାଗରେ ବିଭକ୍ତ। କ୍ୱେଶ୍ଚନ୍ ନମ୍ବର 8, ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? ଅପସନ୍ ଏ 4, ଅପସନ୍ ବି 3, ଅପସନ୍ ସି 5, ଅପସନ୍ ଡି 2। ଭବିଷ୍ୟତ କାଳ 5 ଭାଗରେ ବିଭକ୍ତ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 9, ସେ ଘରକୁ ଯାଉ, ଯାଉ କେଉଁ କାଳରେ ବ୍ୟବହୃତ? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି ଭବିଷ୍ୟତ, ଅପସନ୍ ସି କେଉଁଟି ନୁହେଁ, ଅପସନ୍ ଡି ଅତୀତ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 10, ତୁମେ ଶୋଇପଡ଼, ଶୋଇପଡ଼ ଲାଗିଲେ କେଉଁ କାଳ ହୁଏ? ଅପସନ୍ ଏ କେଉଁଟି ନୁହେଁ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି ଭବିଷ୍ୟତ, ଅପସନ୍ ଡି ଅତୀତ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 11, କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝାଏ? ଅପସନ୍ ଏ କାଳ ନୁହେଁ, ଅପସନ୍ ବି ବର୍ତ୍ତମାନ କାଳ, ଅପସନ୍ ସି ଭବିଷ୍ୟତ କାଳ, ଅପସନ୍ ଡି ଅତୀତ କାଳ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଭବିଷ୍ୟତ କାଳ। କ୍ୱେଶ୍ଚନ୍ ନମ୍ବର 12, କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୁଏ? ଅପସନ୍ ଏ କାଳ ନୁହେଁ, ଅପସନ୍ ବି ଅତୀତ କାଳ, ଅପସନ୍ ସି ବର୍ତ୍ତମାନ କାଳ ନା ଅପସନ୍ ଡି ଭବିଷ୍ୟତ କାଳ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅତୀତ କାଳ। କ୍ୱେଶ୍ଚନ୍ ନମ୍ବର 13, ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାରର ଭବିଷ୍ୟତ କାଳ? ଅପସନ୍ ଏ ସମ୍ଭାବ୍ୟ ଭବିଷ୍ୟତ, ଅପସନ୍ ବି ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଅପସନ୍ ସି ଅସମ୍ପନ୍ନ ଭବିଷ୍ୟତ ନା ଅପସନ୍ ଡି ବିଶୁଦ୍ଧ ଭବିଷ୍ୟତ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ସମ୍ଭାବ୍ୟ ଭବିଷ୍ୟତ। କ୍ୱେଶ୍ଚନ୍ ନମ୍ବର 14, ଅତୀତ କାଳର ଅନ୍ୟ ନାମ କ'ଣ? ଅପସନ୍ ଏ ଅନବଦ୍ୟ, ଅପସନ୍ ବି ପ୍ରଭୂତ, ଅପସନ୍ ସି ସାମୀପ୍ୟ ନା ଅପସନ୍ ଡି ଭୂତ। ଅତୀତ କାଳର ଅନ୍ୟ ନାମ ହେଉଛି ଭୂତ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 15, କ୍ରିୟାରେ ଛ ଛା ଛି ବ୍ୟବହାର ହେଲେ କେଉଁ କାଳ ହୁଏ? ଅପସନ୍ ଏ କାଳ ହୁଏନି, ଅପସନ୍ ବି ଅତୀତ, ଅପସନ୍ ସି ବର୍ତ୍ତମାନ, ଅପସନ୍ ଡି ଭବିଷ୍ୟତ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 16, ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି କାଳ ନୁହେଁ, ଅପସନ୍ ସି ଅତୀତ, ଅପସନ୍ ଡି ଭବିଷ୍ୟତ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 17, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାରର ବର୍ତ୍ତମାନ କାଳ? ଅପସନ୍ ଏ ବିଶୁଦ୍ଧ ବର୍ତ୍ତମାନ କାଳ, ଅପସନ୍ ବି ସମ୍ଭାବ୍ୟ ବର୍ତ୍ତମାନ କାଳ, ଅପସନ୍ ସି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ନା ଅପସନ୍ ଡି ଆନୁମାନିକ ବର୍ତ୍ତମାନ କାଳ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। କ୍ୱେଶ୍ଚନ୍ ନମ୍ବର 18, ରାମ ଏହି ଖଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାରର ଅତୀତ? ଅପସନ୍ ଏ ଅନଦ୍ୟତମ ଅତୀତ, ଅପସନ୍ ବି ଅସମ୍ପନ୍ନ ଅତୀତ, ଅପସନ୍ ସି ଅଦ୍ୟତନ ଅତୀତ ନା ଅପସନ୍ ଡି ବର୍ତ୍ତମାନ ସାମୀପ୍ୟ ଅତୀତ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅଦ୍ୟତନ ଅତୀତ। କ୍ୱେଶ୍ଚନ୍ ନମ୍ବର 19, ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳରେ ଅଛି?
ଅପସନ୍ ଏ ଅତୀତ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି କାଳ ନୁହେଁ, ଅପସନ୍ ଡି ଭବିଷ୍ୟତ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 20, ଏଣିକି ପ୍ରତି ଶନିବାର ଦିନ ଛାତ୍ରସଭା ବସିବ। ଏହା କେଉଁ କାଳରେ ଅଛି? ଅପସନ୍ ଏ ଅତୀତ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି ଭବିଷ୍ୟତ, ଅପସନ୍ ଡି ବହୁ ଅତୀତ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଭବିଷ୍ୟତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.